ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ରବଧ ବା ଚିତ୍ରବିନୋଦ ପ୍ରଥମ ଭାଗ, କୃଷ୍ଣବିରହେ ରାଧା ସନ୍ନ୍ୟାସିନୀ ତ୍ରୟୋଦଶ ଭାଗ। ପୁଣି ଡାକଇ ସେ ଦୂତୀ ଉଠ ହେ କହ୍ନାଇ, କାନ୍ଦନ୍ତି ଯଶୋଦାନନ୍ଦ ବୟନ ରସାଇ। ବଳରାମ ହୋଇଛନ୍ତି ହତ ଜ୍ଞାନ ଦେଖ, ଗୋପୀଙ୍କି ଦେଖ ବିଶାଳେ ପୁରିଅସି ମୁଖ। ନ ଶୁଣନ୍ତି କୃଷ୍ଣଚନ୍ଦ୍ର ଦୂତିକା ବଚନ, ପୁଣି ଡାକଇ ଦୂତିକା ଉଠ ଭଗବାନ। ବୋଲଇ ସେ ରାଧା ମୁହିଁ ଉଠ ମତେ ରଖ, କିମ୍ପାଇ ନ କହ କଥା ନ ଚାହିଁ ମୋ ମୁଖ। ଉଠ ଉଠ ବନ୍ଧୁ ଯିବା କଦମ୍ବର ମୂଳ, ବୃନ୍ଦାବନେ ବିହରିବା ଉଠ ନନ୍ଦବାଳ। ଦ୍ୱିତୀୟ ବଚନେ ଶୋକ ଭয়ে ଉଠି ହରି, ରାଧାର ଚରଣ ଘେନି ସାଧି ଦ୍ୱାରେ। ବୋଲନ୍ତି ଗୋ ଦୂତୀ ରାଧା ସନ୍ନ୍ୟାସିନୀ ହେଲେ, କା ସଙ୍ଗେ ମୁଁ ବିହରିବି ରହି ଗୋପପୁରେ। ନ ଯିବି ମୁଁ ମଧୁପୁର ଗୋପେ ନ ରହିବି, ଏକା ସେ କିଶୋରୀ ଆଗେ ଜୀବନ ତେଜିବି। ସେ ରାଧାକୁ ନ ଦେଖିଲେ ଗଙ୍ଗାରେ ଭାସିବି, ତା ବିହୁନେ ସଖୀ ମୁହିଁ ଅନଳେ ପଶିବି। ତୁହି ସିନା ଦୂତିକା ଗୋ ସବୁ କଥା ଜାଣୁ, ରାଧାର କହିବା କଥା ମୋ ପାଶେ ବଖାଣୁ। ଦେଖ ଗୋ ଦୂତିକା ସନ୍ନ୍ୟାସିନୀ ହେଲା, ନିଷ୍ଠୁର ବଳୟ ତାର ମତେ ମୁଷିଲା। ତାରେ ପରିଣ ବିନୟ ଭାବରେ କହିଲି, ନ କହିଣ କଥା ଉଭା ହୋଇ ବସିବାଳେ। ଏବେ ଗୋ ଦୂତିକା ଯାଇ ତାଙ୍କୁ ଚେତା କର, ଯାହା ସେ କହିବ ତାହା କହିବନି କର। ଯହିଁ ବସାଇବ ମୁହିଁ ତହିଁରେ ବସିବି, ମୁଁ ଯହିଁକି ଯିବି ତହିଁ ତାଙ୍କ ସଙ୍ଗେ ନେବି। ଯାହା ଦେବ ତାହା ମୁହିଁ କହିବି ଭୋଜନ। ଏମାନେ କହିଲେ ଯହୁଁ ନନ୍ଦର ନନ୍ଦନ, ଦୂତୀ ଯାଇ ରାଧା ପାଶେ ପ୍ରବେଶ ହୋଇଲା। ସନ୍ନ୍ୟାସିନୀ ତିଏ ପାଶେ ରହି ନ ପାରିଲା, ଦିଶିଲା ସକଳ ଦିଗ ତାଙ୍କୁ ଅନ୍ଧକାର। ଏମନ୍ତ ବୋଲି ଦୂତିକା ଯାଇ ରାଧା ପାଶ, ଦିଶିଲା ସକଳ ଦିଗ ତାକୁ ଅନ୍ଧକାର। ହୁଏ ସୁମରିଲା ଦୂତୀ ରଖ ଚକ୍ରଧର, ଏମନ୍ତ ବୋଲି ଦୂତିକା ଯାଇ ରାଧା ପାଶ। ବୋଲଇ ଗୋ ସଖୀ କିମ୍ପା ହେଲ ତୁ ସନ୍ନ୍ୟାସ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।